ସାଧାରଣ ମୁଣ୍ଡବିନ୍ଧା ଏବଂ ଅଧକପାଳି କଥା ଯେତେବେଳେ ଆମେ କଥା ହେଉଛନ୍ତି, ମାଇଗ୍ରେନ୍ କଥା ଆମେ କଥା ହେଉଛନ୍ତି, ମୁଖ୍ୟତଃ ତଫାତ୍ କେମିତି ଆମେ ଜାଣିବା ଯେ ସାଧାରଣ ମୁଣ୍ଡବିନ୍ଧା ଏବଂ ମାଇଗ୍ରେନ୍ ଭିତରେ?
ଦେଖନ୍ତୁ, ସାଧାରଣ ମୁଣ୍ଡବିନ୍ଧା ଯେଉଁଟା ହୁଏ, ସେଇଟା ଆକ୍ଚୁଆଲି ଲୋରୁ ମିଡ଼ିୟମ୍ ଇଣ୍ଟେନ୍ସିଟିରେ ମୁଣ୍ଡବିନ୍ଧାଟା ହୁଏ। କିନ୍ତୁ ଯଦି ଆମେ ଦେଖିବା ମାଇଗ୍ରେନ୍, ସେଟା ଜେନେରାଲି ମଡରେଟ୍ ଟୁ ହାଇ ଇଣ୍ଟେନ୍ସିଟିର ହୁଏ। ସାଧାରଣ ମୁଣ୍ଡବିନ୍ଧାଟାକୁ ଆମେ ଯେତେବେଳେ ଦେଖିବା, ସେଟା ମୋଷ୍ଟଲି ଟିକେ ଟାଣିବା ଖିଞ୍ଚିବା ଟାଇପ୍ର ମୁଣ୍ଡ ବ୍ୟଥା ହୁଏ। କିନ୍ତୁ ମାଇଗ୍ରେନ୍ଟା ଧକ୍ ଧକ୍ ହେଇକି, ଗୋଟେ ଭାସ୍କୁଲାର ହେଡେକ୍, ସେଟା ଧକ୍ ଧକ୍ ହେଇକି ତାର ଟିକେ ଜୋର ଆକାରରେ ହୁଏ। ତାପରେ ମାଇଗ୍ରେନ୍ ହେଡେକ୍ରେ ଆପଣ ଦେଖିବେ କି ସେଟା ଆସୋସିଏଟେଡ୍ ଥାଏ କିଛି ଅରା, ଯେମିତିକି ଆଖି ଆଗରେ ଝଲସିବା କିମ୍ବା ବାନ୍ତି ବାନ୍ତି ଲାଗିବା। ଆଉ ମୁଣ୍ଡ ବିନ୍ଧାରେ ଏତେ ଜୋର ହୁଏ କି ପେସେଣ୍ଟ ଟଲରେଟ୍ କରିପାରନ୍ତି ନାହିଁ। ଆଉ ବହୁତ ସମୟରେ ତାଙ୍କୁ ଗୋଟେ ମାନେ ଲାଇଟ୍ ଆଉ ସାଉଣ୍ଡ ଏଇଗୁଡ଼ାକୁ ତାଙ୍କୁ ମାନେ ସେଗୁଡ଼ା ଜମା ଟଲରେଟ୍ କରିପାରନ୍ତି ନାହିଁ, ଯୋଉଟାକି ମାଇଗ୍ରେନ୍ରେ ସ୍ପେସିଫିକାଲି ଦେଖାଯାଏ। ଆଉ ମୋଷ୍ଟଲି ଆମେ ଦେଖିବା କି ଏଇଟା ଗୋଟେ half side of the brain, ଆମେ ଯେଟା କହୁଛୁ ଅର୍ଦ୍ଧ କପାଳି, ଅଧା ମୋଷ୍ଟଲି, not ସମସ୍ତଙ୍କର ନୁହଁ, ବଟ୍ ମୋଷ୍ଟ ଅଫ୍ the କେସେସରେ ଅଧା ସାଇଡ୍ ହେଡ୍ ଆମର ଜେନେରାଲି ଆଫେକ୍ଟେଡ୍ ହେଇଥାଏ ମୁଣ୍ଡ ବିନ୍ଧାରେ।
ବିଲକୁଲ। ଡକ୍ଟର ବେହେରା, ଅଧକପାଳି ମାନେ କେଉଁ ମୁଖ୍ୟ କାରଣ ଆମେ କହିପାରିବା? ମାନେ ଶାରୀରିକର ଗଡ଼ବଡ଼ି ଯୋଗୁଁ ହୋଇଥାଏ ଆମେ କହିପାରିବା? ଶରୀରରେ କିଛି ଗଡ଼ବଡ଼ ଏମିତି ଦେଖାଯାଉଛି, ତାହେଲେ ଅଧକପାଳିଟି ଦେଖାଯାଏ। ମାନେ କ'ଣ ଆ ପଛରେ ମୁଖ୍ୟ କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅର୍ଦ୍ଧକପାଳି ଯଦି ଆମେ ଦେଖିବା, ଆମେ ସାଇଣ୍ଟିଫିକାଲି ଯଦି ଆମେ ଦେଖିବା ତାର କାରଣ, ତାର ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ତ କଜ୍ ନାହିଁ। କିନ୍ତୁ ହଁ, ଟ୍ରିଗର ଫ୍ୟାକ୍ଟର୍ସ ବହୁତ ଗୁଡ଼ା ଅଛି। ଯେମିତିକି ଟ୍ରିଗର ଫ୍ୟାକ୍ଟର୍ସ ଭିତରେ ମୋଷ୍ଟ କମନଲି ଆମେ ଦେଖିବା ଗୋଟେ ହେଲା ଷ୍ଟ୍ରେସ୍। ଯଦି ଅଧିକ ଷ୍ଟ୍ରେସ୍ ହବ, ତାହେଲେ ଏଇଟା ଗୋଟେ ଟ୍ରିଗର ହେଇକି ଆମର ଅର୍ଦ୍ଧକପାଳି ହେଇପାରେ। ସେକେଣ୍ଡରେ ଆମେ ଯଦି ଦେଖିବା ଆମର ଫିଡ଼ିଂ ହାବିଟ୍ସ, ଯଦି ବହୁତ ସମୟ ଆମେ ବ୍ରେକଫାଷ୍ଟ ଆମେ ମିସ୍ କରୁ, ସ୍କିପ୍ କରିଯାଉଛୁ, ଖାଇବା ଭିତରେ ଗ୍ୟାପ୍ ବହୁତ ରହୁଛି, ଖାଉନାହାନ୍ତି ଠିକ୍ ଟାଇମ୍ରେ, କିମ୍ବା ଯଦି ଆମର ଡିହାଇଡ୍ରେସନ୍ ହେଉଛି, କିମ୍ବା ଆମର କିଛିଟା ଟିପିକାଲ ଟ୍ରିଗର ଫ୍ୟାକ୍ଟର ଭିତରେ ପର୍ଟିକୁଲାରଲି କିଛି କିଛି ଲୋକଙ୍କ ପାଇଁ ଯେମିତି ଅଧିକ ଚା ପିଇବା, କଫି ପିଇବା କି ଚିଜ୍ ଖାଇବା, ଡ୍ରିଙ୍କସ୍, ଏଗୁଡ଼ା ସବୁ ଟ୍ରିଗର ଫ୍ୟାକ୍ଟର ଭିତରେ ଯାଏ। ତେଣୁ ପର୍ଟିକୁଲାର ଟ୍ରିଗର ଫ୍ୟାକ୍ଟର କିମ୍ବା ଅଧିକ ଲାଇଟ୍, ଅଧିକ ସାଉଣ୍ଡସ୍, ଏଗୁଡ଼ା ବି କିଛି ଲୋକଙ୍କ ପାଇଁ ଟ୍ରିଗର ଫ୍ୟାକ୍ଟର। ତା ସହିତ ସିଜନାଲ ଚେଞ୍ଜ, ଅଧିକ ଖରା କିମ୍ବା ବର୍ଷାରେ ସଡନ୍ ସିଜନାଲ ଚେଞ୍ଜରେ ବି ଏଇସବୁ ଟ୍ରିଗର ଫ୍ୟାକ୍ଟର୍ସ ଯୋଗୁଁ ମାଇଗ୍ରେନ୍ଟା ବଢ଼ିପାରେ। ତେଣୁ ଯଦି ଆମେ ଦେଖିବା ତାର ପ୍ରପର କଜ୍ ତ ସେମିତି କିଛି ଆମେ ନାହିଁ। କହନ୍ତି ଏକୁ ଗୋଟେ ଭାସ୍କୁଲାର ହେଡେକ୍, ଯେଉଁଟାକି ସ୍ନାୟୁ ଭିତରେ, ଆମର ବ୍ରେନ୍ ଭିତରେ ଥିବା ଯେଉଁ ରକ୍ତ ଶିରା ଆଉ କିଛି କେମିକାଲର ଏପାକ ସେପାକ ହେଇକି ସେଟା ରିଆକ୍ସନ୍ କରିକି ଏଇ ପ୍ରକାର ହେଡେକ୍ ହୁଏ। କିନ୍ତୁ ଏହାର କିଛିଟା ଟ୍ରିଗର ଫ୍ୟାକ୍ଟର ଥାଏ। ସେ ଟ୍ରିଗର ଫ୍ୟାକ୍ଟର୍ସ ଗୁଡ଼ାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଏଇଟାକୁ ଆମେ ସମହାଉ କଣ୍ଟ୍ରୋଲ କରିପାରିବା।
ବିଲକୁଲ। ଡକ୍ଟର ବେହେରା, ଢେଙ୍କାନାଳରୁ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ସେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସ୍ୱାଗତ କରୁଛି ପ୍ରେସକ୍ରିପସନକୁ। କ'ଣ ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଡକ୍ଟରଙ୍କ ଠାରୁ?
ମ୍ୟାଡ଼ାମ, ସାର୍ଙ୍କୁ ମୋର ପ୍ରଶ୍ନ ରହିଲା, ମୁଁ 6 ମାସ ହେଲା ମ୍ୟାଡ଼ାମ ସ୍ପାଇନ୍ L1 ମୋର ଫ୍ରାକ୍ଚର ହେଇଥିଲା। ମୋ ଅପରେସନ୍ ସରିଛି ମ୍ୟାଡ଼ାମ। ମୋର ବର୍ତ୍ତମାନ ମ୍ୟାଡ଼ାମ ଷ୍ଟୁଲ୍ ଆଉ ୟୁରିନ୍ ମ୍ୟାମ୍ ସେନ୍ସ କରୁନି, ପ୍ଲସ୍ ବି ପାସ୍ କରୁନି।
ଆଉଥରେ କୁହନ୍ତୁ, କ'ଣ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଇଥିଲା ଆପଣଙ୍କର?
ମ୍ୟାଡ଼ାମ, ମୋର L1 fracture ହେଇଥିଲା ପଡ଼ିକି ଗାଡ଼ି ଉପରୁ। ତ ମୋର ଅପରେସନ୍ ସରିଯାଇଛି, 6 ମାସ ହେଇଗଲାଣି। କିନ୍ତୁ ମ୍ୟାଡ଼ାମ, ମୋର ୟୁରିନ୍ ଆଉ ଷ୍ଟୁଲ୍ ସେନ୍ସ କରୁନି। ତ ସାର୍ଙ୍କୁ ମୋର ପ୍ରଶ୍ନ ଯେ ୟୁରିନ୍ ଷ୍ଟୁଲ୍ ପ୍ରୋବ୍ଲେମ୍ ସାର୍, କ'ଣ ଏହାର ପ୍ରତିକାର କରାଯାଇପାରିବ?
ବିଲକୁଲ। ଯଦି ଆପଣ, ଯେହେତୁ ଆମର ଟପିକ୍ କିଛି ଅଲଗା ରହିଛି, ଡକ୍ଟର ଅଛନ୍ତି, ଆପଣ ପଚାରିଛନ୍ତି, ଯଦି ମୁଁ ଡକ୍ଟର କହିପାରିବେ ଆପଣଙ୍କୁ ସେଇ ବିଷୟରେ କାହିଁକି ସମସ୍ୟାଟି ହେଉଥିବ। ଇଏ କିନ୍ତୁ ଆମ ଟପିକ୍ ବାହାରେ ଅଛି। ଠିକ୍ ଅଛି। ଡକ୍ଟର ବେହେରା, ଅଛି ଯାହା ପ୍ରଶ୍ନ ଥିଲା ଆମ ଦର୍ଶକଙ୍କର।
ଆକ୍ଚୁଆଲି ପ୍ରଶ୍ନ ଆକ୍ଚୁଆଲି ଯାହା ଜଣାପଡ଼ୁଛି, ତାଙ୍କର ଗୋଟେ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି, ଯୋଉଥିରେ କି ତାଙ୍କର ବାୱେଲ ବ୍ଲାଡର ବା ପରିସ୍ରା ଝାଡ଼ାର କଣ୍ଟ୍ରୋଲ ନାହିଁ। ବହୁତ ସମୟରେ ସ୍ପାଇନାଲ କର୍ଡ ଇଞ୍ଜୁରିରେ ସ୍ପାଇନ୍ ଆମର ଝାଡ଼ା ପରିସ୍ରାର କଣ୍ଟ୍ରୋଲ ରହେନି, ଇଭିନ୍ ଗୋଡ଼ ହାତ ବି ଚାଲେନି। କିନ୍ତୁ ସେ ଯେହେତୁ କହୁଥିଲେ କି ତାଙ୍କର ଅପରେସନ୍ ହେଇଛି, ତେଣୁ ଏଇଟା କିଛି ଟାଇମ୍ ପରେ ହୁଏତ, ଯେହେତୁ ଗୋଡ଼ ହାତ ଯଦି ଚାଲୁଥିବ, କିଛି ଦିନ ପରେ ହୁଏତ ଝାଡ଼ା ପରିସ୍ରାର ବି କଣ୍ଟ୍ରୋଲ ଆସିପାରେ। ତାଙ୍କୁ ୱେଟ୍ କରିବାକୁ ପଡ଼ିବ, ପ୍ରପର ଫିଜିଓଥେରାପି କରିବାକୁ ପଡ଼ିବ, ବାୱେଲ ବ୍ଲାଡର ଟ୍ରେନିଂ କରିବାକୁ ପଡ଼ିବ, ଆଉ କିଛିଟା ମେଡ଼ିସିନ୍ସ ଯେଉଁ ଡକ୍ଟରଙ୍କ ପାଖରେ ସେ ଅପରେଟ୍ ହେଇଛନ୍ତି ତାଙ୍କୁ ଦେଖେଇକି ସେଟାକୁ କଣ୍ଟିନ୍ୟୁ କରନ୍ତୁ। 50%ରୁ 60% ଚାନ୍ସ ଅଛି କି ତାଙ୍କର ଏଇଟା ଫେରିବ, ଯଦି ସ୍ପାଇନାଲ କର୍ଡ କମ୍ପ୍ଲିଟଲି ଡ୍ୟାମେଜ୍ ନ ହେଇଥାଏ।
ବିଲକୁଲ। ଡକ୍ଟର ବେହେରା, ମୁଣ୍ଡ ବିନ୍ଧା ତ ହୁଏ ଆମେ ଜାଣିଛନ୍ତି ମାଇଗ୍ରେନ୍, ତା ସହିତ ଆଉ କ'ଣ ସବୁ ଲକ୍ଷଣ ଦେଖାଯାଏ, ମାନେ ଆମେ ତାକୁ କହିବା କି ଏଇଟା ମାଇଗ୍ରେନ୍ର ସିମ୍ପଟମ୍ସ?
ଦେଖନ୍ତୁ, ଟିପିକାଲ ଯଦି ଆମେ କହିବା ମାଇଗ୍ରେନ୍ର ସିମ୍ପଟମ୍ସ, ତାହେଲେ ଆମକୁ ଗୋଟେ ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ ଫାଷ୍ଟରୁ କହିଥିଲି କି ଆସୋସିଏଟେଡ୍ ୱିଥ୍ ଆମର ନଜିଆ, ଭୋମିଟିଂ, ବାନ୍ତି ବାନ୍ତି ଲାଗିବା, ଆଉ ତା ସହିତ ଆଖିରେ ଝଲସିବା, କିଛି ବା ଆଖିରେ ହ୍ୱାଇଟ୍ କଲର୍ ଲାଇଟ୍ସ ଦେଖାଯିବା, ତାପରେ ହେଡେକ୍ର ଇଣ୍ଟେନ୍ସିଟି ବହୁତ ଅଧିକ ହେବା, କିଛିଟା ପ୍ରୋଡର୍ମ ବି ଦେଖାଯାଏ। ଏଗୁଡ଼ା ତ ମୁଁ କହିଲି ଅରା ବିଷୟରେ। ଅରାଟା କ'ଣ ନା ସେଟା ଜଷ୍ଟ ହେଡେକ୍ର ଷ୍ଟାର୍ଟ ହେବାର 5-10 ମିନିଟ୍ ପୂର୍ବରୁ ଏଗୁଡ଼ା ହୁଏ। କିନ୍ତୁ କିଛିଟା ପ୍ରୋଡର୍ମ ଥାଏ। ଯଦି ଯେଉଁମାନଙ୍କର ମାଇଗ୍ରେନ୍ ହୁଏ, ତାଙ୍କର ମାନେ ଅଲମୋଷ୍ଟ ମାସେ ପୂର୍ବରୁ ଦେଖିବେ କି ସେମାନେ ବହୁତ ବେଶୀ କ୍ଳାନ୍ତ ଅନୁଭବ କରୁଛନ୍ତି, ବେଶୀ ହାଇ ଆସୁଛି, ତାଙ୍କୁ ଟାୟାର୍ଡନେସ୍ ବହୁତ ରହୁଛି, ଗୋଟେ ଗୋଟେ ଖାଦ୍ୟ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛି, ବାରମ୍ବାର ପରିସ୍ରା ହେଉଛି, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେଉନି, ବ୍ରେନ୍ ଫଗ୍ ହେଇଯାଉଛି, ଅଧିକ ଚିଡ଼ଚିଡ଼ ହେଉଛନ୍ତି। ଏଗୁଡ଼ା ହେଲା ପ୍ରୋଡର୍ମ। ତେଣୁ ଜେନେରାଲି କ'ଣ ହୁଏ ନା କିଛିଟା ପ୍ରୋଡର୍ମ ବି ଥାଏ ମାଇଗ୍ରେନ୍ର ଆଉ କିଛିଟା ଅରା ଥାଏ। ଆଉ ଏଇ ଦୁଇଟା ଜିନିଷକୁ ଆମେ ଦେଖିକି ଜାଣିପାରିବା କି ହଁ, ଏଗୁଡ଼ା ହେଉଛି ଗୋଟେ ମାଇଗ୍ରେନ୍ର ସମସ୍ୟା, ଯେଉଁଟାକି ନର୍ମାଲ ହେଡେକ୍ ଠାରୁ ଆମେ ତାଙ୍କୁ ଅଲଗା ବୋଲି କହିପାରିବା।
ବିଲକୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।